ବେଙ୍ଗଲୀ କମିଟିର। ଏବେ ତ ରାତି ହେଇନି, ଦିନ ଅଛି, ଆପଣ ଦେଖିପାରୁଥିବେ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କ ଆମ ଚ୍ୟାନେଲ୍ ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ସମସ୍ତେ? ଭାବୁଛି ବହୁତ ଭଲରେ ଥିବେ। ତ ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ମହାନବମୀ, ଗଲାକାଲି ମହାଅଷ୍ଟମୀ। ଅଷ୍ଟମୀରେ ମୁଁ କୁଆଡ଼େ ବୁଲିନି, ଟିକେ ବାହାରିଛି ବୁଲାବୁଲି ଯିବା। ଆଜି ମୁଁ ଏକା ଯାଉଛି ଆଉ ଗୋଟେ ବଢ଼ିଆ ଜାଗାକୁ ଯାଉଛି। ମେଟ୍ରୋରେ ନୁହେଁ, ବାଇ ରୋଡ଼। ବାଇକ୍ ଗୋଟେ ବୁକ୍ କରିଦେଇଛି, ବାଇକ୍ରେ ଯିବି, ଆପଣମାନଙ୍କୁ ଦେଖେଇବି। ବାଇକ୍ ଗୋଟେ ବୁକ୍ କରିଦେଇ, ଦେଖନ୍ତୁ ସେଇଠି ଆସିବ ବାଇକ୍ଟା। ମୁଁ ଟିକେ ଉପରେ ଛିଡ଼ା ହେଇଛି, ସେଇଟା ଆସିବ। ଆସିଲେ ଯିବା, ଆପଣମାନେ ବି ଦେଖିବେ। ଆଉ ମୁଁ ମୋ ସାଙ୍ଗମାନଙ୍କୁ ପଚାରିଲି, ଯିବ କି ତୁମମାନେ? ସେମାନେ ତାଙ୍କର ମନା କଲେ, କେହି ଯିବେନି। ମୁଁ କହିଲି ମୁଁ ଏକା ହେଲେ ପଳେଇବି। ବୁଲିବା ପାଇଁ ଇଚ୍ଛା ହେଇଛି ମାନେ ଏକା ହେଲେ ବି ଠିକ୍ ଅଛି। ତ ଆକ୍ଚୁଆଲି କଥା କ'ଣ କି ମୁଁ ଟିକେ ବୁଲାକିଆ ଲୋକଟା, ମୁଁ ଟିକେ ବୁଲିବାରେ କମ୍ପ୍ରମାଇଜ୍ କରେନି। ଘରେ ଥିଲେ ମୁଁ ଏବେ ଅଷ୍ଟମୀ, ନବମୀ, ଦଶମୀ ବୁଲିଥାନ୍ତି, ଦଶମୀ ପରେ ପୁଣି ଯାତ୍ରା ଦେଖିଥାନ୍ତି, ଅଲଗା ପ୍ରକାର ବୁଲା ହେଇଥାନ୍ତା। ଏଠି ମନ ମାନୁନି, ତ ଭାବିଲି ଟିକେ ଯାଇକି ବୁଲି ଆସିବି। ଆଉ ଏଠି ଅମୀରପେଟ ମୁଁ ଯେଉଁଠି ଅଛି, ସେଠି ପାଖରେ ଏତେ ଭଲ ଭଲ ମେଢ଼ ହେଇନି। ତଥାପି ମୁଁ କାଲି ଯାଇଥିଲି, କାଲି ମାଆଙ୍କ ଦର୍ଶନ କରିକି ଆସିଥିଲି। ତ ଆଜି ଯିବି। ଆଉ ମୋର ବାଇକ୍ଟା ବି ଆସିଯିବ, ମାନେ ବୁକ୍ କରିଦେଇଛି ଉବେରରେ। ତ ଯିବା ବୁଲିବା, ଠିକ୍ ଅଛି। ଚାଲ ରାସ୍ତାରେ ଦେଖା ହେବା, ତାପରେ କଥା ହେବା। ଆଉ ତ ମୋର ଏବେ ବାଇକ୍ ଆସିଯାଇଛି, ବାଇକ୍ ସହିତ ସ୍କୁଟି ଆସିଯାଇଛି। ମୁଁ ବସିଯାଇଛି ପୁରା, ଯାଉଛି ଏବେ ରାସ୍ତାରେ, ଆପଣଙ୍କୁ ଦେଖାଉଛି ରାସ୍ତା। ଠିକ୍ ଅଛି, ରାସ୍ତାରେ ଯାହା ମୁଁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଚାଲ ଦେଖା ହେବା। ଆଉ ଏଇଟା ଯେଉଁ ଆମେ ଏବେ କ୍ରସ୍ କରିକି ଆସିଲେ, ଯେଉଁମାନେ ମୋର ଫାଷ୍ଟ ବ୍ଲଗ୍ ଦେଖିଥିବେ ସେମାନେ ଜାଣିଥିବେ, ଇସ୍କନ ଟେମ୍ପଲ୍ ଆମେ ଆସିଥିଲୁ, ତାପରେ ଆମେ ଆଇସ୍କ୍ରିମ୍ ଖାଇଥିଲୁ। ସେଇଟା 130 ବର୍ଷର ଆଇସ୍କ୍ରିମ୍ ପାର୍ଲର, ସେଇଟା ଆମେ କ୍ରସ୍ କରିକି ଆସିଲୁ, ଗାନ୍ଧୀ ଭବନ ସେଇଟା। ଆଉ କିଛି ବାଟ ପରେ ଆମେ ପହଞ୍ଚିବା ଯାଇକି। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ 7 ଟ୍ରାଫିକ୍ 13 ରାସ୍ତା ପାର କରି ଆମେ ଆସିକି ପହଞ୍ଚି ଯାଇଛୁ। ସରି, ଆମେ ନୁହେଁ, ମୁଁ ଆସିକି ପହଞ୍ଚି ଯାଇଛି। ମୁଁ ବି ନୁହେଁ, ମୁଁ ଆଉ ଆପଣମାନେ, ମାନେ ଆମେ ଆସିକି ପହଞ୍ଚି ଯାଇଛୁ ଏବେ। ଠିକ୍ ଅଛି, ଚାଲ ଭିତରକୁ ଯିବା। ଏଇଟା ହେଉଛି ସେଇ କୁତୁବ ଶାହା ଷ୍ଟାଡ଼ିୟମ୍, ଯାହା ଭିତରେ ପୂଜା ହେଉଛି। ଠିକ୍ ଅଛି, ଚାଲ ସେ ଭିତରେ ଯାଇକି ଦେଖିବା, ଚାଲ।
ଆମେ ଏବେ ପହଞ୍ଚିଯାଇଛୁ। ଏଇଟା ହେଉଛି ସେଇ ବେଙ୍ଗଲୀ କମିଟିର। ଏବେ ତ ରାତି ହେଇନି, ଦିନ ଅଛି, ଆପଣ ଦେଖିପାରୁଥିବେ। ଆଉ ରାତି ହେଲେ ଭଲ ଦେଖାଯିବ। ମୁଁ ଟିକେ ଜଲ୍ଦି ପଳେଇ ଆସିଛି। ସନ୍ଧ୍ୟା ଆଉ ଟିକେ ପରେ ହେଇଯିବ, ତ ଆହୁରି ବଢ଼ିଆ ଦେଖାଯିବ। ଠିକ୍ ଅଛି। ଆଉ ଏଇଟା ହେଉଛି ସେଇ କୁତୁବ ଶାହ ଷ୍ଟାଡ଼ିୟମ୍, ତା ପୁରା ଭିଉଟା ଦେଖାଇ ଦେଉଛୁ। ଆଉ ସିଟି କଲେଜ କ'ଣ ଆସୋସିଏସନ୍ ଗୋଟେ ଲେଖା ହେଇଛି। ଷ୍ଟାଡ଼ିୟମଟା ନାଁ ହେଉଛି କୁତୁବ ଶାହ ଷ୍ଟାଡ଼ିୟମ୍। ରାତି ହେଲେ ଆହୁରି ବଢ଼ିଆ ଦେଖାଯିବ। ଟିକେ ଲାଇଟ୍ ଫାଇଟ୍ ଜଳିଲେ ମସ୍ତ ଦେଖାଯିବ ନା। ଏଠି ବୋଧେ କ'ଣ ପ୍ରୋଗ୍ରାମ୍ ହେଉଥିଲା କାଲି, କ'ଣ କେବେ ହେଉଥିଲା, ଗୋଟେ ପ୍ରୋଗ୍ରାମ୍ ହେଉଥିଲା। ଷ୍ଟେଜ୍ ହେଇଛି ତ, ଚେୟାର ଫେୟାର ପଡ଼ିଛି। କି ପ୍ରୋଗ୍ରାମ୍ ହେବ ମୁଁ ବି ଜାଣିନି। ବୋଧେ ପ୍ରୋଗ୍ରାମ୍ ହେଉଥିଲା, କାହିଁକିନା ଚେୟାର ସବୁ ସଟିଂ କରୁଛନ୍ତି ନା। ସୋ ସେପଟେ ସବୁ ଷ୍ଟଲ୍ ବସିଛି, ଖାଇବା ଷ୍ଟଲ୍ ସବୁ ବସିଛି, ଦେଖିପାରୁଥିବେ ଆପଣମାନେ। ତ ଆମେ ତ ଏବେ ଆସିକି ପହଞ୍ଚିଗଲୁ। ଆଉ ଯିବା, ମାଆଙ୍କ ଦର୍ଶନ ଟିକେ କରିବା, ଭିତରକୁ ଯିବା। ଆଉ ଆମେ ତ ସମସ୍ତେ ଜାଣିଛେ କୋଲକାତାରେ ସବୁଠୁ ଭଲ ଦୁର୍ଗା ପୂଜା ହୁଏ। ତ ଆମେ ତ କୋଲକାତା ଯାଇପାରୁନୁ, ଏଇଠି ରହିକି ଟିକେ କୋଲକାତାର ଭାଇବ୍ ନେବା, ଆଉ କ'ଣ। ଏଇଟା ହେଉଛି ବେଙ୍ଗଲୀ କମିଟି। ମୋତେ ଯାହା ଲାଗୁଛି ପୁରା କୋଲକାତା ଷ୍ଟାଇଲରେ ପୂଜା ହେଉଛି ଭିତରେ। ଠିକ୍ ଅଛି, ଚାଲ ଯିବା ଭିତରକୁ, ମାଆଙ୍କ ଦର୍ଶନ ଟିକେ କରିବା। ଏଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ, ହାଇଦ୍ରାବାଦ ବେଙ୍ଗଲୀ ଦୁର୍ଗୋତ୍ସବ କମିଟି। ଚାଲ ମାଆଙ୍କ ଦର୍ଶନ କରିବା, ତାପରେ ଆଉ ଯାହା ଭିଡ଼ିଓ ଫିଡ଼ିଓ କରିବା। ଠିକ୍ ଅଛି, ଭିତରକୁ ଯିବା ଏବେ। ମୁଁ ଏବେ ସେଇ ଭିତରେ ହିଁ ବସିଛି। ଆପଣମାନେ ଯଦି ଭଲସେ ଦେଖିବେ, ଜାଣିପାରିବେ କେତିକି ଡିପ୍ ମିନିଂର ସହିତ ସେଇ ଥିମ୍ଟା ବନା ହେଇଛି। ଆଉ ସାଇଡ଼୍ରେ ମାଆଙ୍କର ଗୋଟେ ମାନେ ଯେଉଁଟା ମାଆଙ୍କର ବିଧି ଅନୁସାରେ ପୂଜା ହୁଏ ଯେମିତି, ସେମିତି ହେଇଛି ପୂଜା। ଆଉ ଯେଉଁ ବଡ଼ ମୂର୍ତ୍ତିଟା, ସେଇଟା ହେଉଛି ମାନେ ବଡ଼ ଯେଉଁ ସେଇଟା ଗୋଟେ ଥିମ୍ ଅନୁସାରେ ତିଆରି କରାହେଇଛି ଗୋଟେ। ଭଲସେ ଦେଖିଲେ ଜାଣିପାରିବେ। ଠିକ୍ ଅଛି, ମୁଁ ଏବେ ସେଇ ଭିତରେ ହିଁ ବସିଛି। ଆଉ ଟିକେ ରାତି ହେଲା ଗୋଟେ ଭଲସେ ଦେଖିବି ବାହାରେ କେମିତି। ଏବେ ତ ଟିକେ ଦିନ ଅଛି ତ ଲାଇଟ୍ ଫାଇଟ୍ ଭଲସେ ଜଳିନି। ଏବେ ଟିକେ ବାହାରକୁ ଯିବା, ଷ୍ଟଲ୍ ଫଲ୍ କ'ଣ ବସିଛି ଟିକେ ଏକ୍ସପ୍ଲୋର୍ କରିବା। ଠିକ୍ ଅଛି, ଟିକେ ରାତି ହେଲେ ଟିକେ ଦେଖିକି ତାପରେ ପଳେଇବା ହେଲା। ତ ମୋର ଟିକେ ଇଚ୍ଛା ହେଉଛି ଫଟୋ ଉଠାଇବା ପାଇଁ, ହେଲେ ଏକା ଆସିଛି, ଫଟୋ କେମିତି ଉଠେଇବି? ଟିକେ କୁର୍ତ୍ତା ଫୁର୍ତ୍ତା ପିନ୍ଧିକି ଆସିଲି, କିନ୍ତୁ ଛାଡ଼, କ'ଣ କରିବା ଆଉ। ଷ୍ଟଲ୍ ଗାର ଲାଇଟ୍ ଜଳିଗଲାଣି, ଆଉ କିଛି ସମୟ ପରେ ଏଠି ବି ଜଳିବ, ଦେଖିବା କେମିତି ଦେଖାଯିବ। ଆରେ ୟାର, ବନ୍ଦ ହେଇଗଲା ଜଳିକି। ଜଳିଲେ କେମିତି ନାଗିବ ଯେ, ଜଳିଲେ ଦେଖିବା ଆଉ ନା। ଏଠି ଲାଇଟ୍ ଜଳିଗଲା। ଚାଲ ଟିକେ ଷ୍ଟଲ୍ ଏକ୍ସପ୍ଲୋର୍ କରିଦେବା, କ'ଣ କ'ଣ ଷ୍ଟଲ୍ ଅଛି ସେଠି ଦେଖିବା। ଏଇଟା ଦେଖିଲେ ମୋର ଏତେ ମନ ହୁଏ ବସିବା ପାଇଁ, ଇଚ୍ଛା ହୁଏ ଯେମିତି ଟିକେ ଛୁଆ ହେଇଯାଆନ୍ତି କି, ତାପରେ ଯାଇକି ଟିକେ କୁଦି ପକାନ୍ତି, ତାପରେ ପୁଣି ବଡ଼ ହେଇଯାଆନ୍ତି। ମୋତେ ଲାଗେ ସମସ୍ତଙ୍କର ମନ ହୁଏ, ମୋର ଏକା ନୁହେଁ। ଚାଲ, ଲାଇଟ୍ ବି ଜଳିଗଲାନି, ଲାଇଟ୍ ବି ଜଳିଗଲାଣି ପୁରା। ଦେଖିବା, ଗୋଟେ ଫଟୋ ଉଠେଇଦେବା ଥମ୍ବନେଲ୍ରେ ପକାଇବା ପାଇଁ। ମୁଁ ଟିକେ ଆସିଯାଇଛି, ଷ୍ଟାଡ଼ିୟମ୍ ଉପରେ ବସିଛି ଟିକେ। ଲାଇଟ୍, ଆରେ ମୁଁ ଷ୍ଟାଡ଼ିୟମ୍ ଉପରକୁ ପଳେଇ ଆସିଲି, ଏବେ ଲାଇଟ୍ ଜଳିଗଲା। ଦେଖ କେମିତି ଦେଖାଯାଉଛି। ଦେଖ, ମୁଁ ସେଇଠି ଥିଲି ସେତେବେଳେ ଲାଇଟ୍ ଜଳିଲାନି। ମୁଁ କହିଲି ଯାଇ ଟିକେ ଷ୍ଟାଡ଼ିୟମ୍ ଉପରେ ବସି ପଡ଼ିବି। ଏଇଟା ହେଉଛି ଫୁଲ୍ ଷ୍ଟାଡ଼ିୟମ୍, ଏଇଟା ହେଉଛି ପୁରା ଷ୍ଟାଡ଼ିୟମ୍, କୁତୁବ ଶାହ ଷ୍ଟାଡ଼ିୟମ୍। ଏଇଟା ପୁରା ଫୁଲ୍ ଭ୍ୟୁ। ମୁଁ ଆସିକି ଟିକେ ବସିଛି ଷ୍ଟାଡ଼ିୟମ୍ ଉପରେ। କ'ଣ କରିବି ଆଉ, ଫଟୋ ଉଠାଇବା ପାଇଁ ତ କେହି ନାହିଁ। ଟିକେ ଫଟୋ ଉଠାଇବା ପାଇଁ ଇଚ୍ଛା ହେଉଥିଲା। ମୋତେ କାହାକୁ କହିବା ପାଇଁ ଫଟୋ ଉଠାଇବା ପାଇଁ ଲାଜ ଲାଗେ ବହୁତ। ଟିକେ ବ୍ରାଇଟନେସ୍ କମେଇ ଦେଇକି ଦେଖିବା ନୁହଁ କେମିତି ଦେଖାହେଉଛି। ଓ, ମସ୍ତ ଦେଖାହେଉଛି। ଯିବା ତଳକୁ ଯିବା, ଟିକେ ପାଖରୁ ଦେଖିବା, ଭିଡ଼ିଓ ଟିକେ କରିବା, ଟିକେ ଉପରେ ଟିକେ ବସିବା, ଯିବା ତାପରେ। ଆଉ ଆକ୍ଚୁଆଲି ଗୋଟେ କଥା କହିବା ପାଇଁ ଖରାପ ଲାଗେ, ମାନେ କ'ଣ କହିବି, ଆମ ଜେନେରେସନ୍ର ପିଲା, ମାନେ ଏଇ ଜେନେରେସନ୍, ମାନେ ଆମେ ବି ତ ଏଇ ଜେନେରେସନ୍ର ପିଲା, ଆମ ଜେନେରେସନ୍ର ପିଲା, ମାନେ କ'ଣ ହେଲା କି ମୁଁ ଭିତରକୁ ଯାଇଥିଲି, ମୁଁ ଭିତରେ ବସିଛି ତ ତିନି ଚାରିଟା ପିଲା, ଝିଅ ପୁଅ ମିଶିକି, ବୋଧେ ବେଙ୍ଗଲୀ ସେମାନେ, କାହିଁକି ଆମ ଭଗବାନଙ୍କ ଉପରେ ସେମାନେ କୋଶ୍ଚିନ୍ କରନ୍ତି ମୁଁ ବୁଝିପାରେନି। ସେମାନେ ଆମ ଭଗବାନଙ୍କ ଉପରେ କୋଶ୍ଚିନ୍ କରୁଛନ୍ତି। ତାପରେ ଆଉ ଜଣେ କହୁଛି ତାକୁ, ଯା ବାହାରେ, ମୁଁ ତୋତେ ଏକ୍ସପ୍ଲାନେସନ୍ ଦେବି, ଏକ୍ସପ୍ଲେନ୍ କରିବି ତୋତେ। ସେ କହୁଛି କାହିଁ ସେଠି ଯେଉଁ ସେଠି ଥିଲା ଭଗବାନ ଗଣେଶ ଆସିକି ତାଙ୍କୁ, ମାନେ ମା ଦୁର୍ଗାଙ୍କୁ ମାଳ ପିନ୍ଧୁଛନ୍ତି, ସେ କ'ଣ ସେ ଉଡ଼ୁଛନ୍ତି କାହିଁକି ଉପରୁ? ତାପରେ ଆଉ ଜଣେ କହୁଛି ତାକୁ, ଆରେ ସେତେବେଳେ ସେମିତି ହେଉଥିଲା, ସେତେବେଳେ ସେମିତି, ଆରେ ଏତେ ହେଉନଥିବ। ଆରେ କି ପ୍ରକାର କୋଶ୍ଚିନ୍, ଏମିତି କୋଶ୍ଚିନ୍ କରନ୍ତି କାହିଁକି? ଛାଡ଼, କ'ଣ କହିବି ଆଉ, ସେମାନେ ବୁଝିଯିବେ ବହୁତ ଜଲ୍ଦି, ଭଗବାନ ସବୁ ଦେଖୁଛନ୍ତି। ତ ଏବେ ପୁରା ଲାଇଟ୍ ଫାଇଟ୍ ଜଳିଗଲାନି, ମୁଁ ବି ଯିବି ସେଠିକି ଟିକେ। ଆଉ ଯେଉଁ ଏଇଟା ଯେଉଁ ଥିମ୍ଟା ହେଇଛି, ଏଇଟା ହେଉଛି ଆମର ଏଠିକାର ଯେଉଁ ତେଲେଙ୍ଗାନାର ହାଇଦ୍ରାବାଦର ସେକ୍ରେଟାରିଏଟ୍, ତା ଥିମ୍ଟା, ବାହାର ମେଢ଼ଟା ସେମିତି ହେଇଛି। ତ ଲାଇଟ୍ ପୁରା ଜଳିଗଲାନି, ବାହାରକୁ ସେଠି ଯିବା, ଟିକେ ଭିଡ଼ିଓ କରିବା ବଢ଼ିଆ ସେ। ଆଉ ଭୋକ ବି ଲାଗିଲାନି, ଟିକେ କ'ଣ ଦୁଇଟା ଖାଇବା, କ'ଣ ଦୁଇଟା ଖାଇଦଉନ, ଚାଲ।
মা দুর্গার আগমনে উল্লাসে আলিঙ্গনে মহামারী মুছে যাবে আজ।
ঢাকের পিঠে পড়লো কাঠি,
পুজো হোক জমজমাটি, নতুন সাজে সেজেছে আকাশ।
মা দুর্গার আগমনে উল্লাসে আলিঙ্গনে মহামারী মুছে যাবে আজ। ঢাকের পিঠে পড়লো কাঠি, পুজো হোক জমজমাটি, নতুন সাজে সেজেছে আকাশ।
সাজালো বরণ ডালা, আকাশে মেঘের ভেলা, চলছে ধুনুচি নাচ।
কাসরার ঘন্টা বাজে, এলো মা নতুন সাজে।
আকাশে পুজোর গন্ধ, খুশিতে মন মজেছে আজ। আকাশে পুজোর গন্ধ, খুশিতে মন মজেছে আজ।
শিউলি ফুলের গন্ধে মাতে, খুশি শারদ প্রাতে।
লাগলো দোলা কাশের বনে, হিমেল শরৎ টানে।
শিউলি ফুলের গন্ধে মাতে, খুশির শারদ প্রাতে।
লাগলো দোলা কাশের বনে, হিমেল শরৎ টানে। ষষ্ঠী চাওয়া পাওয়া আড্ডা, সপ্তমীটা সেলফিতে সেজেছে আজ। অষ্টমী অঞ্জলি আর নবমী জাঁকজমকে, আকাশে পুজোর গন্ধ, খুশিতে মন মজেছে আজ। আকাশে পুজোর গন্ধ, খুশিতে মন মজেছে আজ।
କ'ଣ ଖାଇବି ଖାଇବି ଭାବିକି ଏଠି ଖାଲି ନନଭେଜ୍ ଅଛି। ଆଉ ଆଜି ସୋମବାର, ମୁଁ ତ ଖାଇନି। ଲାଷ୍ଟରେ ଆଇସ୍କ୍ରିମ୍ ଖାଇଲି। ଆଉ ପଛରେ ଆଜି ଗୋଟେ କ'ଣ ପ୍ରୋଗ୍ରାମ୍ ହେବ ବୋଧେ, ସେଥିପାଇଁ ପୁରା ଷ୍ଟେଜ୍ ରେଡ଼ି ହେଇଗଲାଣି। ମୁଁ ବି ଫଟୋ ଉଠାଇ ପାରୁନଥିଲି। ତାପରେ ଏଠି ଜଣେ ଗୋଟେ ପିଲାଟେ ଥିଲା, ତାକୁ କହିଲି କି ଭାଇ, ଜଣ ଗୋଟେ ଫଟୋ କ୍ଲିକ୍ କରିଦିଅ। ତାପରେ ସେ ମୋର ଗୋଟେ ଫଟୋ କ୍ଲିକ୍ କରିଦେଲା। ଚାଲ, ଆମେ ଖାଇଦେଇ ପଳେଇବା। ତାପରେ କ'ଣ କରିବା? ପ୍ରୋଗ୍ରାମ୍ କେତେବେଳେ ଷ୍ଟାର୍ଟ ହେବ ଦେଖିପାରିବାନି, ଲେଟ୍ ହେଇଯିବ, ରାତି ହେଲାଣି, 7ଟା ବାଜିଲାଣି, ପଳେଇବା। ତ ଫାଇନାଲି ମୁଁ ଡିସାଇଡ଼୍ କଲି ପଳେଇବି ଏବେ। ଆଉ ଭାବୁଥିଲି କେମିତି ଯିବି, ମେଟ୍ରୋରେ ଯିବି ନା ପୁଣି ବାଇକ୍ କରି ଯିବି। ମେଟ୍ରୋ ଏଠୁ ଅଛି 2 କିଲୋମିଟର, ପୁଣି ବାଇକ୍ କରି ମୋତେ ଯିବା ପାଇଁ ପଡ଼ିବ ମେଟ୍ରୋ ଷ୍ଟେସନ୍। ମେଟ୍ରୋ ଷ୍ଟେସନ୍ରୁ ପୁଣି ସେଠୁ ଯିବି। ଏତେ ଧନ୍ଦା କରିବା ଅପେକ୍ଷା ଏଇଠୁ ବାଇକ୍ କରି ଗୋଟେ ପଳେଇବି। ଲାଷ୍ଟ ଟାଇମ୍ ଦେଖେଇ ଦେଉଛି ଭ୍ୟୁ, ଚାଲ। ତ ମୋର ଏବେ ରୁମ୍ ଅଭିମୁଖେ ଯାତ୍ରା ଆରମ୍ଭ ହେଇଯାଇଛି। ଆଉ ଏଥର ସ୍କୁଟି ନୁହେଁ, ଏଥର ବାଇକ୍ ଆସିଛି।
ଏଠି ବହୁତ ଟ୍ରାଫିକ୍। ଚାଲ, ମୋବାଇଲ ଧରି ହେଉନି, ଟ୍ରାଫିକ୍ ବହୁତ ଜୋର। ଚାଲ, ରୁମ୍ରେ କଥା ହେବା, ଠିକ୍ ଅଛି, ଚାଲ। ତ ଫାଇନାଲି ମୁଁ ଏବେ ଆସିକି ରୁମ୍ରେ ପହଞ୍ଚି ଯାଇଛି। ଭଲ ଲାଗିଲା ବୁଲିକି। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ, ଆଉ ଯାହା କରିବା କଥା କରିଦେବେ। ଆଉ ବେଳେବେଳେ ଏକା ବୁଲିବା କଥା, ଏକା ବୁଲିବାର ମଜା ଅଲଗା ନୁହଁ? କିନ୍ତୁ ଯାହା ହେଲେ ବି ଘର କଥା ମନେ ପଡ଼ୁଛି, ଘର ଘର ନା ଆଉ। ତ ଛାଡ଼, ମୋର ଆକ୍ଚୁଆଲି ଟିକେ ଇଚ୍ଛା ହେଉଥିଲା ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ, ହେଲେ ଏକା ଯାଇଥିଲି ତ ଭିଡ଼ିଓ ବନେଇ ହେଲାନି। ଛାଡ଼, କିଛି ନାହିଁ। ଭାଇର ଯେତେବେଳେ ମୁଭି ଆସିବ, ପୁରା ସିନେମାଟିକ୍ ଭ୍ୟୁ ସହିତ ଭାଇର ଭିଡ଼ିଓ ଦେଖିବ, ହେଲା, ପୁରା ଡ୍ରୋନ୍ ସଟ୍ ସହିତ। କିଛି ନାହିଁ, ଛାଡ଼, ମନ ଦୁଃଖ କରିବନି କି, ହେଲା। ମୁଁ ବି ମନ ଦୁଃଖ କରୁନି, ଏମିତି କହିକି ନିଜକୁ ବୁଝେଇ ଦେଉଛି। ଆଉ ଲାଷ୍ଟରେ ଏତିକି କହୁଛି, ସମସ୍ତଙ୍କୁ ଆଉ ଥରେ ଆଉ ଥରେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଦଶହରାରେ। ହ୍ୟାପି ଦଶହରା। ମା ଦୁର୍ଗା ସମସ୍ତଙ୍କୁ ଖୁସି ରଖିଥାନ୍ତୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଠିକ୍ ଅଛି, ଦେଖା ହେବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।